ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ବ୍ରାହ୍ମଣ ସାହିରେ ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତି 2ଟା ସମୟରେ ଉତ୍ସବ ବେହେରାଙ୍କ ଘରେ 5 ଜଣ ଦୁର୍ବୃତ୍ତ ସ୍କାଇଲାଇଟ୍ ତାଜା ସାହାଯ୍ୟରେ ଛାତ ଉପରକୁ ଚଢ଼ିଥିଲେ। ଛାତ ଉପରେ ଶୋଇଥିବା ଉତ୍ସବଙ୍କ ପୁଅ ଭାଗ୍ୟଧରଙ୍କ ବେକରେ ଖଣ୍ଡା ଲଗାଇ ଘର ଭିତରକୁ ପଶିଥିଲେ। ଘରେ ପଶି ତାଙ୍କ ବାପା ଓ ମା ଶୋଇଥିବା ରୁମ୍କୁ ବନ୍ଦ କରିଦେଇଥିଲେ। ଭାଗ୍ୟଧରଙ୍କ ପତ୍ନୀ ଓ ଶିଶୁପୁତ୍ର ବେକରେ ଖଣ୍ଡା ଲଗାଇ ଆଲମିରା ଚାବି ମାଗିଥିଲେ। ଭୟରେ ସେ ଚାବି ଦେଇଦେଇଥିଲେ। ଫଳରେ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହ ଟଙ୍କା ପଇସା ଲୁଟି ନେଇ ବିଲ ଦେଇ ପଳାଇଥିଲେ। ଏହି ଘଟଣା ଘଟିବା ପରେ ଛୋଟ ଚା ଦୋକାନ କରି ଚଳୁଥିବା ଭାଗ୍ୟଧର ଭାଙ୍ଗି ପଡ଼ିଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Today India News.